ନମସ୍କାର ଓଡ଼ିଶା, ଆପଣମାନଙ୍କୁ ସ୍ୱାଗତ ବିଏସ୍ ଓଡ଼ିଆ ନ୍ୟୁଜ୍କୁ। ଆଜି ଏପ୍ରିଲ 29 ଶନିବାର, ଜାଣିବା ସକାଳର ମୁଖ୍ୟ ଖବର। 91 ଏଫ୍ଏମ୍ ରେଡ଼ିଓ ଷ୍ଟେସନର ଶୁଭାରମ୍ଭ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଶୁକ୍ରବାର ଦେଶରେ ରେଡ଼ିଓ ସଂଯୋଗ ବଢ଼ାଇବା ପାଇଁ 91 ଏଫ୍ଏମ୍ ରେଡ଼ିଓ ଷ୍ଟେସନର ଉଦ୍ଘାଟନ କରିଛନ୍ତି। 18 ରାଜ୍ୟ ଏବଂ 2 କେନ୍ଦ୍ରଶାସିତ ଅଞ୍ଚଳ ପ୍ରତ୍ୟେକ 100 ୱାଟ୍ କ୍ଷମତା ବିଶିଷ୍ଟ ଏହି ଏଫ୍ଏମ୍ ରେଡ଼ିଓ ଟ୍ରାନ୍ସମିଟରଗୁଡ଼ିକ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି କନଫରେନ୍ସିଂ ଜରିଆରେ ଶୁଭାରମ୍ଭ କରିଛନ୍ତି। ଓଡ଼ିଶା କେନ୍ଦ୍ରାପଡ଼ା ଜିଲ୍ଲାର ଗୋପ, ନବରଙ୍ଗପୁର, ଗଜପତି, ମୋହନା, ବରଗଡ଼, କନ୍ଧମାଳ, ଫୁଲବାଣୀ, କୋରାପୁଟ ଏବଂ ମାଲକାନଗିରିଠାରେ ଏହି ଏଫ୍ଏମ୍ ଟ୍ରାନ୍ସମିଟର ଉଦ୍ଘାଟନ ହୋଇଛି। ସୁଦାନରୁ ଫେରିଲେ ଆଉ 754 ଭାରତୀୟ। ଯୁଦ୍ଧଗ୍ରସ୍ତ ସୁଦାନରୁ ଭାରତୀୟଙ୍କୁ ନିରାପଦରେ ସ୍ୱଦେଶ ଫେରାଇ ଆଣିବା ଲାଗି କେନ୍ଦ୍ର ସରକାର ଆରମ୍ଭ କରିଥିବା ଅପରେସନ କାବେରୀ ଜାରି ରହିଛି। ଏହି କ୍ରମରେ ଆଜି ସୁଦାନରୁ ଆଉ 754 ଜଣ ଭାରତୀୟ ସ୍ୱଦେଶ ଫେରିଛନ୍ତି। ସେମାନଙ୍କ ମଧ୍ୟରୁ 392 ଜଣ ଦିଲ୍ଲୀରେ ପହଞ୍ଚିଥିଲା ବେଳେ 362 ଜଣ ବେଙ୍ଗାଲୁରୁରେ ପହଞ୍ଚିଛନ୍ତି। ସେମାନଙ୍କୁ ଭାରତୀୟ ବାୟୁସେନାର C-17 global master ପରିବହନ ବିମାନରେ ସ୍ୱଦେଶ ଅଣାଯାଇଛି। ସେଠାରୁ ସେମାନଙ୍କୁ ନିଜ ନିଜ ରାଜ୍ୟକୁ ପଠାଇ ଦିଆଯିବ। ଆଜି ଟ୍ୱିଟ୍ କରି ଏହି ସୂଚନା ଦେଇଛନ୍ତି ବିଦେଶ ମନ୍ତ୍ରୀ ଏସ୍ ଜୟଶଙ୍କର। ରୁଷର 23 ମିସାଇଲ ମାଡ଼, 19 ମୃତ। ରୁଷୀ ସେନା ୟୁକ୍ରେନ ବିଭିନ୍ନ ସହର ଉପରେ ଆଜି ଗୋଟିଏ ପରେ ଗୋଟିଏ 23ଟି ମିସାଇଲ ମାଡ଼ କରିଛି। ଏଥିରେ 3 ଜଣ ପିଲାଙ୍କ ସମେତ 19 ଜଣଙ୍କର ମୃତ୍ୟୁ ହୋଇଛି। ଉମାନ ସହରରେ ସର୍ବାଧିକ 13 ଜଣ ପ୍ରାଣ ହରାଇଛନ୍ତି। ଅନେକ ସ୍ଥାନରେ କୋଠାଗୁଡ଼ିକ ଧ୍ୱଂସ ହୋଇଯାଇଥିବାରୁ ମୃତ୍ୟୁସଂଖ୍ୟା ଆହୁରି ବଢ଼ିବାର ସମ୍ଭାବନା ରହିଛି। ରାଜଧାନୀ କିଭ୍, ନିପ୍ରୋ ଏବଂ କ୍ରେମେନଚୁକ୍ ସହରରେ ମଧ୍ୟ ମିସାଇଲ ପଡ଼ିଛି। ଦୀର୍ଘ 51 ଦିନ ପରେ କିଭ୍ ସହର ଉପରେ ରୁଷର ଏହା ପ୍ରଥମ ଆକ୍ରମଣ। ଅନ୍ୟପକ୍ଷରେ ଜନବସତି ଉପରେ ରୁଷର ଏଭଳି ମିସାଇଲ ଆକ୍ରମଣକୁ ନିନ୍ଦା କରିଛନ୍ତି ୟୁକ୍ରେନ ରାଷ୍ଟ୍ରପତି ଭ୍ଲାଡିମିର ଜେଲେନସ୍କି। ସେ କହିଛନ୍ତି, ସୈତାନକୁ କେବଳ ଅସ୍ତ୍ରଶସ୍ତ୍ର ବଳରେ ହିଁ ରୋକାଯାଇପାରିବ। ଓଡ଼ିଶାରେ 7 ଏଫ୍ଏମ୍ ରେଡ଼ିଓ ଷ୍ଟେସନର ଶୁଭାରମ୍ଭ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଶୁକ୍ରବାର ଆଭାସୀ ମାଧ୍ୟମରେ ସାରା ଦେଶରେ 91ଟି ଏଫ୍ଏମ୍ ରେଡ଼ିଓ ଟ୍ରାନ୍ସମିଟର ଶୁଭାରମ୍ଭ କରିଛନ୍ତି। ସେଥିରୁ ଓଡ଼ିଶାରେ 7ଟି ଏଫ୍ଏମ୍ ରେଡ଼ିଓ ଟ୍ରାନ୍ସମିଟର ରହିଛି। କାର୍ଯ୍ୟକ୍ରମରେ ସମସ୍ତ ରାଜ୍ୟ ମୁଖ୍ୟମନ୍ତ୍ରୀ, ସାଂସଦ, ବିଧାୟକ ଓ ପ୍ରସାର ଭାରତୀ ଉଚ୍ଚପଦସ୍ଥ ଅଧିକାରୀ ଉପସ୍ଥିତ ଥିଲେ। ଓଡ଼ିଶାରୁ ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶକ୍ରମେ ସୂଚନା ଓ ଲୋକସମ୍ପର୍କ ମନ୍ତ୍ରୀ ପ୍ରଦୀପ କୁମାର ଅମାତ ଆଭାସୀ ମାଧ୍ୟମରେ ଯୋଗ ଦେଇଥିଲେ। ଓଡ଼ିଶାର କେନ୍ଦ୍ରାପଡ଼ା, ବରଗଡ଼, ନବରଙ୍ଗପୁର, କୋରାପୁଟ, ମାଲକାନଗିରି, ଗଜପତି ଓ ଫୁଲବାଣୀରେ ଏହି ଏଫ୍ଏମ୍ ରେଡ଼ିଓ ଟ୍ରାନ୍ସମିଟର ଉଦ୍ଘାଟିତ ହୋଇଛି। ଭୀଷଣ ତାତି, କମ୍ ବର୍ଷା। ଆସନ୍ତା ମେ ମାସରେ ଓଡ଼ିଶା ଭୀଷଣ ତାତି ଅନୁଭୂତ ହେବ। ଅଧିକାଂଶ ସ୍ଥାନରେ ସ୍ୱାଭାବିକଠାରୁ ଅଧିକ ଗରମ ହେବ। ତେବେ ଉତ୍ତର ଓଡ଼ିଶାକୁ ଛାଡ଼ି ରାଜ୍ୟର ବାକି ଅଞ୍ଚଳରେ ସ୍ୱାଭାବିକଠାରୁ କମ୍ ବର୍ଷା ହେବ ବୋଲି ଭାରତୀୟ ପାଣିପାଗ ବିଭାଗ ଆଇଏମ୍ଡି ଆକଳନ କରିଛି। ମେ ମାସ ପାଇଁ ଆଇଏମ୍ଡି ଜାରି କରିଥିବା ପୂର୍ବାନୁମାନ ଅନୁସାରେ ପୂର୍ବ ଭାରତ, କେନ୍ଦ୍ରୀୟ ପୂର୍ବ ଭାରତରେ ଦିନ ତାପମାତ୍ରା ସ୍ୱାଭାବିକଠାରୁ ଅଧିକ ରହିବ। ତେବେ ଉତ୍ତର ପଶ୍ଚିମ ଭାରତ ଓ ପଶ୍ଚିମ କେନ୍ଦ୍ରୀୟ ଭାରତରେ ଦିନ ତାପମାତ୍ରା ସ୍ୱାଭାବିକ ବା ସ୍ୱାଭାବିକଠାରୁ କମ୍ ରହିବ। ଓଡ଼ିଶା ପ୍ରାୟ ସବୁ ଜିଲ୍ଲାରେ ଭୀଷଣ ତାତି ହେବ। ସ୍ୱାଭାବିକଠାରୁ ଅଧିକ ତାତି ହେବାର ସମ୍ଭାବନା 55ରୁ 65%। କେବଳ ଗଜପତି ଜିଲ୍ଲାରେ ସ୍ୱାଭାବିକ ତାତି ହୋଇପାରେ। ମେ ମାସରେ ରାଜ୍ୟରେ ବର୍ଷା ସମ୍ଭାବନା କ୍ଷୀଣ। କଲେଜର ବି ହେବ 5ଟି ରୂପାନ୍ତରୀକରଣ। 5ଟି ସଚିବ ଭିକେ ପାଣ୍ଡିଆନ ଆଜି କେନ୍ଦ୍ରାପଡ଼ା ଜିଲ୍ଲା ସଂସ୍କୃତି ଭବନରେ ଜିଲ୍ଲାର ବିଭିନ୍ନ ସରକାରୀ ଓ ଅନୁଦାନପ୍ରାପ୍ତ କଲେଜର ପ୍ରତିନିଧି, ଛାତ୍ରମାନଙ୍କୁ ଭେଟିଥିଲେ। ପ୍ରତ୍ୟେକ କଲେଜର ଆବଶ୍ୟକତାକୁ ଦୃଷ୍ଟିରେ ରଖି ସେସବୁର ଭିତ୍ତିଭୂମି ବିକାଶ କରିବାକୁ ଏବଂ ଅନ୍ୟାନ୍ୟ ଆନୁଷଙ୍ଗିକ ସୁବିଧା କରିବାକୁ ପ୍ରତିଶ୍ରୁତି ଦେବା ସହ ଏ ଦିଗରେ ଡିଆଇଆର୍ ପ୍ରସ୍ତୁତ କରି ପ୍ରସ୍ତାବ ଦେବାକୁ ଜିଲ୍ଲାପାଳଙ୍କୁ ନିର୍ଦ୍ଦେଶ ଦେଇଥିଲେ। ବନ୍ଦେ ଭାରତ ଏକ୍ସପ୍ରେସର ଟ୍ରାଏଲ୍ ରନ୍। ଏଣିକି ପୁରୀରୁ କୋଲକାତା ବିଳାସପୂର୍ଣ୍ଣ ଯାତ୍ରା ମାତ୍ର 6 ଘଣ୍ଟା ବନ୍ଦେ ଭାରତ ଏକ୍ସପ୍ରେସର ଯାତ୍ରୀ ପାଇବେ ଏହି ସୁବିଧା। ଏଥିପାଇଁ ଶୁକ୍ରବାର ପୁରୀ ଓ ହାୱଡ଼ା ବନ୍ଦେ ଭାରତ ଏକ୍ସପ୍ରେସର ପରୀକ୍ଷାମୂଳକ ଯାତ୍ରା ବା ଟ୍ରାଏଲ୍ ରନ୍ ହୋଇଛି। ରଥଯାତ୍ରା ପୂର୍ବରୁ ବହୁବିଧ ଅତ୍ୟାଧୁନିକ ସୁବିଧା ଥିବା ଏହି ଟ୍ରେନ୍ ଚଳାଚଳ ଆରମ୍ଭ କରିବାକୁ ଲକ୍ଷ୍ୟ ରହିଛି। ସର୍ବାଧିକ ଘଣ୍ଟାକୁ 160 କିମି ବେଗରେ ଏହି ଟ୍ରେନ୍ ଦୌଡ଼ିପାରିବ। ଏହାସହ ପ୍ରଥମ ଥର ପାଇଁ ଓଡ଼ିଶା ବନ୍ଦେ ଭାରତ ଏକ୍ସପ୍ରେସର ଅନୁଭୂତି ସାଇଁଟିବ। ଶୁକ୍ରବାର ଟ୍ରାଏଲ୍ ରନ୍ ପାଇଁ ସକାଳ 6ଟା 10 ମିନିଟରେ ବନ୍ଦେ ଭାରତ ହାୱଡ଼ାରୁ ପୁରୀ ଅଭିମୁଖେ ଯାତ୍ରା ଆରମ୍ଭ କରିଥିଲା। ମୁକେଶ ଅମ୍ବାନୀଙ୍କୁ ଟପିଲେ ଜୁକରବର୍ଗ। ଫେସବୁକର ମୂଳ କମ୍ପାନୀ ମେଟାର ସିଇଓ ମାର୍କ ଜୁକରବର୍ଗଙ୍କ ନେଟ୍ ସମ୍ପତ୍ତି ଗୁରୁବାର 1000 କୋଟି ଡଲାର ବା 81.77 ହଜାର କୋଟି ଟଙ୍କାରୁ ଅଧିକ ବୃଦ୍ଧି ପାଇଛି। ଏଥିସହ ଜୁକରବର୍ଗଙ୍କ ମୋଟ ନେଟ୍ ସମ୍ପତ୍ତି 7,710 କୋଟି ଡଲାର ଅର୍ଥାତ୍ ପାଖାପାଖି 6.30 ଲକ୍ଷ କୋଟି ଟଙ୍କାରୁ ବଢ଼ି 8,730 କୋଟି ଡଲାର ବା ପ୍ରାୟ 7.13 ଲକ୍ଷ କୋଟି ଟଙ୍କା ହୋଇଛି।
ଫେସବୁକର ପ୍ରଥମ ତ୍ରୈମାସିକର ପ୍ରଦର୍ଶନ ଭଲ ରହିଛି। ଏହା ପରେ ମେଟାର ସେୟାର ମୂଲ୍ୟରେ ବଡ଼ ବୃଦ୍ଧି ଦେଖିବାକୁ ମିଳିଛି। ଏଥି ସହିତ ଜୁକରବର୍ଗଙ୍କ ସମ୍ପତ୍ତି ବୃଦ୍ଧି ପାଇଛି। ମେଟାର ସେୟାର ମୂଲ୍ୟ ବଢ଼ିବା ଦ୍ୱାରା ମାର୍କ ଜୁକରବର୍ଗ ବ୍ଲୁମ ଅରବପତି ତାଲିକାରେ ମୁକେଶ ଅମ୍ବାନୀଙ୍କୁ ପଛରେ ପକାଇ 12ତମ ସ୍ଥାନରେ ପହଞ୍ଚି ଯାଇଛନ୍ତି। ମାତିଛନ୍ତି ସ୍କାମ ଷ୍ଟାର, ଚୀନକୁ ବୋହୁଛନ୍ତି ହଜାର ହଜାର କୋଟି। ଭାରତରେ ଚୀନ ନାଗରିକଙ୍କ ଦ୍ୱାରା ପରିଚାଳିତ ବୃହତ୍ ସଂଖ୍ୟକ କମ୍ପାନୀ ସେମାନଙ୍କ ଦେଶକୁ ହଜାର ହଜାର କୋଟି ଟଙ୍କା ବୋହି ନେଇଯାଉଛନ୍ତି। ଡମି ଭାରତୀୟଙ୍କ ନାଁରେ ଏହି କମ୍ପାନୀଗୁଡ଼ିକୁ ଖୋଲାଯାଉଛି। ବିଭିନ୍ନ ପ୍ରକାର ସ୍କାମ ଜରିଆରେ ଏ କମ୍ପାନୀଗୁଡ଼ିକ ଖାଲି ମୋଟା ଆୟ କରୁନାହାନ୍ତି, ନିୟମିତ ବ୍ୟବସାୟରେ ଏମାନେ ଜଡ଼ିତ। ଏକ ରିପୋର୍ଟରୁ ଜଣାପଡ଼ିଛି ଯେ ବେଙ୍ଗାଲୁରୁ ଭିତ୍ତିକ ଏକ ସଫଳ ଏଡୁଟେକ୍ ଷ୍ଟାର୍ଟଅପ୍ ଓଡାକ୍ଲାସ୍, ଯାହାକି ଏକ ଚାଇନିଜ୍ କମ୍ପାନୀ ଦ୍ୱାରା ଅଧିକୃତ। ଏ କମ୍ପାନୀଗୁଡ଼ିକ ଚୀନକୁ ହଜାର ହଜାର କୋଟି ଟଙ୍କା ବୋହୁଛନ୍ତି। ସୁପ୍ରିମକୋର୍ଟରେ ଅତିକ-ଅଶରଫ ହତ୍ୟା ମାମଲା। ଉତ୍ତରପ୍ରଦେଶର ଗ୍ୟାଙ୍ଗଷ୍ଟରରୁ ରାଜନେତା ବନିଥିବା ଅତିକ ଅହମ୍ମଦ ଓ ତାଙ୍କ ଭାଇ ଅଶରଫଙ୍କୁ ପ୍ରୟାଗରାଜରେ ଗତ 15 ତାରିଖରେ ପୁଲିସ ହେପାଜତରେ ହତ୍ୟା କରାଯାଇଥିଲା। ଏହି ମାମଲା ସୁପ୍ରିମକୋର୍ଟରେ ପହଞ୍ଚିଛି। ସୁପ୍ରିମକୋର୍ଟର ଜଣେ ଅବସରପ୍ରାପ୍ତ ବିଚାରପତିଙ୍କ ନେତୃତ୍ୱରେ ମାମଲାର ତଦନ୍ତ କରାଯାଇଥିବା ଦାବି କରାଯାଇଛି। ବିଚାରପତି ଏସ୍ ରବୀନ୍ଦ୍ର ଭଟ୍ଟ ଓ ଦୀପଙ୍କର ଦତ୍ତାଙ୍କୁ ନେଇ ଗଠିତ ଖଣ୍ଡପୀଠ ମାମଲାର ଶୁଣାଣି କରି ରାଜ୍ୟ ସରକାରଙ୍କୁ ନୋଟିସ ଜାରି କରିଛନ୍ତି। 3 ସପ୍ତାହ ଭିତରେ ମାମଲାର ସବିଶେଷ ରିପୋର୍ଟ ଦାଖଲ କରିବାକୁ ନିର୍ଦ୍ଦେଶ ଦିଆଯାଇଛି। ଏସସିଓ ସମ୍ମିଳନୀରେ ପାକିସ୍ତାନକୁ ଟାର୍ଗେଟ କଲେ ରାଜନାଥ, ଆତଙ୍କବାଦୀ ସମର୍ଥକଙ୍କୁ ଉତ୍ତରଦାୟୀ କରାଯାଉ। ସଂଘାଇ କୋଅପରେସନ ଅର୍ଗାନାଇଜେସନର ପ୍ରତିରକ୍ଷା ମନ୍ତ୍ରୀ ସମ୍ମିଳନୀ ଶୁକ୍ରବାର ଦିଲ୍ଲୀରେ ଅନୁଷ୍ଠିତ ହୋଇଛି। ଭାରତ ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂହ ଏଥିରେ ଅଧ୍ୟକ୍ଷତା କରିଥିଲେ। ପାକିସ୍ତାନ ପ୍ରତିରକ୍ଷା ମନ୍ତ୍ରୀଙ୍କ ବଦଳରେ ପ୍ରଧାନମନ୍ତ୍ରୀଙ୍କ ସ୍ୱତନ୍ତ୍ର ପରାମର୍ଶଦାତା ମଲିକ ଅହମ୍ମଦ ଖାନ ଭିଡିଓ କନଫରେନ୍ସିଂ ଯୋଗେ ଏଥିରେ ସାମିଲ ହୋଇଥିଲେ। ବୈଠକରେ ସିଧାସଳଖ ପାକିସ୍ତାନର ନାଁ ନନେଇ ରାଜନାଥ କହିଥିଲେ ଯେ ସାମୂହିକ ଭାବେ ଆତଙ୍କବାଦର ମୂଳୋତ୍ପାଟନ କରିବା ଏବଂ ଏହାର ସମର୍ଥକଙ୍କୁ ଉତ୍ତରଦାୟୀ କରାଯିବା ଜରୁରୀ। କାରଣ ଏହି ସମ୍ମିଳନୀର ମୂଳ ଏଜେଣ୍ଡା ହେଉଛି କ୍ଷେତ୍ରୀୟ ଶାନ୍ତି ସୁରକ୍ଷା। ଗୋଳାବାରୁଦ କାରଖାନାରେ ବିସ୍ଫୋରଣ। ବଲାଙ୍ଗୀର ଜିଲ୍ଲା ସଇଁତଲା ଥାନା ଅନ୍ତର୍ଗତ ବଡ଼ମାଲସ୍ଥିତ ଗୋଳାବାରୁଦ କାରଖାନାରେ ଆଜି ବିସ୍ଫୋରଣ ଘଟିଛି। ବିସ୍ଫୋରଣର କାରଣ ଜଣାପଡ଼ିନାହିଁ। ଏଥିରେ ଦୁଇ ଜଣ କର୍ମଚାରୀ ଗୁରୁତର ହୋଇଛନ୍ତି। ଗୁରୁତର ଦୁଇ ଜଣ ହେଲେ ସଇଁତଳା ବ୍ଲକ ବରାହମାଲ ଗାଁର ଡିବିଡବ୍ଲ୍ୟୁ ଗୌତମ ମହାନନ୍ଦ ଏବଂ ଅନ୍ୟ ଜଣେ ବଲାଙ୍ଗୀରର ଜଏଣ୍ଟ ୱାର୍କ ମ୍ୟାନେଜର ସରୋଜ ପଣ୍ଡା। ଉଭୟଙ୍କୁ ପ୍ରଥମେ ସ୍ଥାନୀୟ ଡାକ୍ତରଖାନା ଏବଂ ସେଠାରୁ ରାଉରକେଲା ସ୍ଥାନାନ୍ତର କରାଯାଇଛି। ହାଇକୋର୍ଟର ଗୁରୁତ୍ୱପୂର୍ଣ୍ଣ ରାୟ। ପୁଅକୁ ମିଳିପାରିବ ଅନୁକମ୍ପାମୂଳକ ନିଯୁକ୍ତି। ଚାକିରିରେ ଥିବା ସମୟରେ ଯଦି କୌଣସି ବ୍ୟକ୍ତିଙ୍କ ମୃତ୍ୟୁ ହୋଇଯାଏ, ତାହେଲେ ଅନୁକମ୍ପାମୂଳକ ନିଯୁକ୍ତି ଯୋଜନାରେ ତାଙ୍କ ପତ୍ନୀଙ୍କ ବଦଳରେ ପୁଅକୁ ମଧ୍ୟ ଚାକିରି ମିଳିପାରିବ ବୋଲି ହାଇକୋର୍ଟ ଏକ ଗୁରୁତ୍ୱପୂର୍ଣ୍ଣ ରାୟ ଦେଇଛି। ଅନୁକମ୍ପାମୂଳକ ନିଯୁକ୍ତି ମାମଲାରେ ସ୍ୟାଟଙ୍କ ଆଦେଶକୁ ଚ୍ୟାଲେଞ୍ଜ କରି ଆବେଦନକାରୀ ହାଇକୋର୍ଟଙ୍କ ଦ୍ୱାରସ୍ଥ ହୋଇଥିବା ବେଳେ ହାଇକୋର୍ଟର ବିଚାରପତି ଜଷ୍ଟିସ ବିଦ୍ୟୁତ ରଞ୍ଜନ ଷଡ଼ଙ୍ଗୀ ଏବଂ ଜଷ୍ଟିସ ଏମ ଏସ୍ ରମଣଙ୍କୁ ନେଇ ଗଠିତ ଖଣ୍ଡପୀଠ ସ୍ୟାଟଙ୍କ ଆଦେଶକୁ ରଦ୍ଦ କରି ଦେଇଛନ୍ତି। ଅନୁକମ୍ପାମୂଳକ ନିଯୁକ୍ତି ଯୋଜନାରେ ଆବେଦନକାରୀଙ୍କୁ ଚାକିରି ଦେବାରେ କୌଣସି ପ୍ରତିବନ୍ଧକ ନାହିଁ ବୋଲି ହାଇକୋର୍ଟ ମତ ଦେବା ସହ 3 ମାସ ମଧ୍ୟରେ ପଦକ୍ଷେପ ନେବାକୁ ନିର୍ଦ୍ଦେଶ ଦେଇଛନ୍ତି। ଗୋଟିଏ ପ୍ଲାଟଫର୍ମକୁ ଆସିବ 62ଟି ବୋର୍ଡ। କେନ୍ଦ୍ରୀୟ ମାଧ୍ୟମିକ ଶିକ୍ଷା ବୋର୍ଡ ସିବିଏସ୍ଇ ଓ ଆଇସିଏସ୍ଇକୁ ମିଶାଇ ଦେଶରେ ରହିଛି 62ଟି ବୋର୍ଡ। ଯେଉଁଥିରୁ ବିଭିନ୍ନ ରାଜ୍ୟରେ 60ଟି ବୋର୍ଡ ଅଛି। ଦେଶରେ ଥିବା ଏହି ସମସ୍ତ ବୋର୍ଡକୁ ଗୋଟିଏ ପ୍ଲାଟଫର୍ମକୁ ଅଣାଯିବ। ଏ ସମ୍ପର୍କରେ ସବୁ ରାଜ୍ୟର ବୋର୍ଡ ପରାମର୍ଶ ଲୋଡ଼ାଯାଇଛି। ଆଗାମୀ ଦିନରେ ସାରା ଦେଶରେ ଏକକ ଆକଳନ ବ୍ୟବସ୍ଥା ପ୍ରଚଳନ କରାଯିବ। ସେଥିପାଇଁ ଅଖିଳ ଭାରତୀୟ ବୈଷୟିକ ଶିକ୍ଷା ପରିଷଦ ଅଧୀନରେ ପରଖ ଗଠନ କରାଯାଇଛି, ଯାହା ଖୁବ୍ ଶୀଘ୍ର କାର୍ଯ୍ୟକ୍ଷମ ହେବ ବୋଲି ଭାରତ ସରକାରଙ୍କର ଶିକ୍ଷା ମନ୍ତ୍ରଣାଳୟର ବିଦ୍ୟାଳୟ ଶିକ୍ଷା ଓ ସାକ୍ଷରତା ସଚିବ ସଞ୍ଜୟ କୁମାର ସୂଚନା ଦେଇଛନ୍ତି। ସୁପର ଜାଏଣ୍ଟସର ବିଶାଳ ବିଜୟ। ପଞ୍ଜାବ କିଙ୍ଗସକୁ ଘରୋଇ ଗ୍ରାଉଣ୍ଡରେ ବିଶାଳ ସ୍କୋର ସହ ଲକ୍ଷ୍ନୌ ସୁପର ଜାଏଣ୍ଟସ ବିଜୟୀ ଉତ୍ସବ ପାଳନ କରିଛି। Kyle Mayers, Marcus Stoinis, Nicholas Pooran ଓ ଆୟୁଷ ବାଦୋନିଙ୍କ ଧୂଆଁଧାର ବ୍ୟାଟିଂ ବଳରେ ସୁପର ଜାଏଣ୍ଟସ 56 ରନରେ ପଞ୍ଜାବ କିଙ୍ଗସକୁ ପରାସ୍ତ କରିଥିଲା। ଏହି ମ୍ୟାଚରେ ପ୍ରଥମେ ବ୍ୟାଟିଂ କରି ସୁପର ଜାଏଣ୍ଟସ 5 ୱିକେଟ ବିନିମୟରେ 257 ରନ ସଂଗ୍ରହ କରିଥିଲା। ଜବାବରେ ପଞ୍ଜାବ କିଙ୍ଗସ 19 ଓଭର 5 ବଲରେ ସମସ୍ତ ୱିକେଟ 201 ରନ କରିବାକୁ ସମର୍ଥ ହୋଇଥିଲା।